ବାଲିଯୋଡ଼ି ସ୍ଥିତ ଓଡ଼ିଆ ନବବର୍ଷ ଅବସରରେ ଶ୍ରୀ ସ୍ୱପ୍ନେଶ୍ୱର ଯୁବ ସଂଗଠନ ତରଫରୁ ବାଲିଯୋଡ଼ିଠାରେ ସକାଳେ ପଣା ବଣ୍ଟନ କରାଯାଇଥିଲା। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାସନ୍ତୀ କଲୋନୀର ସିମ୍ଫୋନି ମେଲୋଡି ଅଞ୍ଚଳବାସୀଙ୍କର ମନ ମୋହିଲା। ଏହି ଅନୁଷ୍ଠାନ ଦୀର୍ଘ 6 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ କରିଆସୁଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିକ୍ରମ କୁମାର ଭୂୟାଁ, ଜଲଦା ଫାଣ୍ଡି ଅଧିକାରୀ, ସମାଜସେବୀ ବିପିନ ବିହାରୀ ରାଉତରାୟ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ କମିଟିର ସଭାପତି ବିଶ୍ୱଜିତ ଜେନା, ଉପସଭାପତି ବିନୋଦ ଜେନା, ସମ୍ପାଦକ ପ୍ରକାଶ କୁମାର ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବିପିନ ବିହାରୀ ରାଉତରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବାଲିଯୋଡ଼ି।
ଆଜି ନବବର୍ଷ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣ କେମିତି କ'ଣ ଦେଖୁଛନ୍ତି?
ଆଜିର ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ କରାଯାଇଛି। ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଯୁବ ସଂଗଠନ ମାନଙ୍କ ଦ୍ୱାରା କର୍ମକର୍ତ୍ତାମାନେ ବହୁତ ଉଦ୍ୟମ କରିଛନ୍ତି ଏବଂ ଆପ୍ରାଣ ଚେଷ୍ଟା କରିକିରି ଆଜି ଆମର ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ ଏକ ଅଭିନବ ପ୍ରୟାସ ମଧ୍ୟ ଏ ବର୍ଷ ସେମାନେ ଆରମ୍ଭ କରିଛନ୍ତି। ଆଶା କରୁଛୁ, ସବୁ ବର୍ଷ ଏଇ ଯୁବ ସଂଗଠନ ତରଫରୁ ଆମର ଏଇ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଖୁବ୍ ଜାକଜମକରେ ଆମର ଏଇ ପରିସରରେ ପାଳିତ ହେବ।
ଯେହେତୁ କି ଆପଣ ଜଣେ ସମାଜସେବୀ, ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ଆମେ ବାର୍ତ୍ତା ଏଇ ବା ଦେଇପାରିବା ଯେ ଯୁବକମାନେ ଯେ ପର୍ଯ୍ୟନ୍ତ ପ୍ରେରଣା ପାଇନାହାନ୍ତି ଏବଂ ପ୍ରେରଣାଦାୟୀ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମାଜକୁ କେବେ ଆଗକୁ ନେଇପାରିବା ନାହିଁ। ଯେପର୍ଯ୍ୟନ୍ତ ଯୁବକମାନଙ୍କ ଭିତରେ ପ୍ରେରଣା ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେଇପାରିବ ନାହିଁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛେ, ଏଥିରେ ଏଇ ଯୁବକମାନଙ୍କର ସକ୍ରିୟ ଅଂଶଗ୍ରହଣ ଆଜି ଏତେ ବଡ଼ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସାମ୍ନାରେ ଆଣି ଉପସ୍ଥାପନ କରିପାରିଛି।
ଧୀରେ ଧୀରେ ଯୁବପିଢ଼ି ମାନେ ସବୁ ପାଶ୍ଚାତ୍ୟ, ମାନେ ବାହାର କଣ୍ଟ୍ରି ମାନଙ୍କର ଇଏକୁ
ହଁ, ସେଇଟା ନିଶ୍ଚିନ୍ତ ଭାବରେ।
ବର୍ତ୍ତମାନ ଆଜି ଯେମିତି ଆପଣ
ଆଧୁନିକତାର ଦ୍ୱାହି ଦେଇ ଆମର ଯୁବପିଢ଼ି ଏକରକମ ଆମ ସଂସ୍କୃତିକୁ ଭୁଲି ଯାଉଛି। କିନ୍ତୁ ଏଇ ଜିନିଷଟାକୁ ଆମେ ଯଦି ଆମର ପର୍ବପର୍ବାଣୀ ଏବଂ ସାଂସ୍କୃତିକ ଉତ୍ସବକୁ ବିଭିନ୍ନ ସମୟରେ ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମର ଯୁବପିଢ଼ି ଆମର ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଦେବ ଯେ ଆମେ ହେଉଛୁ ଓଡ଼ିଆ ଏବଂ ସମସ୍ତ ଓଡ଼ିଆ କାର୍ଯ୍ୟକ୍ରମ ପାଇଁ ଆମେ ଗର୍ବିତ।
ଧନ୍ୟବାଦ।
ହାତୀବନ୍ଧ ଅଞ୍ଚଳର ଜନସାଧାରଣ ସାଂସ୍କୃତିକ କାର୍ଯ୍ୟକ୍ରମରେ, ମେଲୋଡି କାର୍ଯ୍ୟକ୍ରମରେ ଝୁମି ଉଠିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ପରିଚୟ ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଚମର ସିଂ ମୁଣ୍ଡାରୀ, ପୂର୍ବତନ ସରପଞ୍ଚ, ହାତୀବନ୍ଧା ଗ୍ରାମ ପଞ୍ଚାୟତ।
କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର କ୍ଲବ, ସ୍ୱପ୍ନେଶ୍ୱର ଯୁବ ସଂଗଠନ ତରଫରୁ ଆମର ଓଡ଼ିଆ ନବବର୍ଷ ଉପଲକ୍ଷେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।
କ'ଣ କହିବେ, ଆଜିର କାର୍ଯ୍ୟ କେମିତି ଲାଗିଲା? ଆପଣ ଅନୁଭୂତି କ'ଣ ଥିଲା? ସମସ୍ତ ଘରବାସୀକୁ କ'ଣ କହିବେ?
ଏ ଯେଉଁ ଆମର ଯେଉଁ ଯୁବ ସଂଗଠନର ପିଲାମାନେ ଯେଉଁ ଆମର ଓଡ଼ିଆ ସଂସ୍କୃତି, ଯେଉଁ ପରମ୍ପରା ରହିଛି, ତାରି ଉପରେ କେମିତି ଆମର ଏଇ ଅଞ୍ଚଳର ଯୁବକମାନେ, ପିଲାମାନେ ସମସ୍ତେ ଯେମିତି ଏଇ ଯେଉଁ ଆମର ପରମ୍ପରା ପ୍ରତି କେମିତି ସଚେତନ ରହିବେ, ପରମ୍ପରାକୁ କେମିତି ଆହୁରି ଭୁଲି ନଯିବେ, ସେଥିପାଇଁ ଯେଉଁ ଗୋଟେ ପ୍ରକାର ଏଇଟା ଆମର ଆୱାରନେସ୍ ପ୍ରୋଗ୍ରାମ୍ ବା ଆମର ସଂସ୍କୃତ ଯେଉଁଟା ରହିଛି, ସେଇଟା ପାଳନ କରାଯାଉଛି। ବହୁତ ଭଲ ଲାଗିଲା ଆସିକିରି।
ଆଚ୍ଛା, କମିଟି ତରଫରୁ କେତେ ବର୍ଷ ହେଲା ଏ ଅନୁଷ୍ଠାନ କାର୍ଯ୍ୟକ୍ରମ କରି ଆସୁଛନ୍ତି?
ଏଇଟା ମାନେ ଯେଉଁ 3-4 ବର୍ଷ ଏମିତି ହେଉଛି। ଏଇଟା ପ୍ରଥମ ଥର ଏ ବର୍ଷ ଆସିଛି।
କର୍ମକର୍ତ୍ତାମାନଙ୍କ ପାଇଁ କି ପଦେ?
ହଁ, କର୍ମକର୍ତ୍ତାମାନେ ଯେଉଁ ପ୍ରକାର ତାଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ଏଇ ଯେଉଁ ଆମର ଏଇ ସଂଗଠନର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ସେଥିପାଇଁ ମୁଁ ଆମର ଏ ଯୁବକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।